କାର୍ତ୍ତିକ ମାହାତ୍ମ୍ୟ ସପ୍ତମ ଅଧ୍ୟାୟର ଦ୍ୱିତୀୟ ଭାଗ। ବୃହସ୍ପତି ଉବାଚ। କପାଳେ ଯୋଡ଼ି ବେନି କର, ବୋଇଲେ ଦୋଷ କ୍ଷମା କର। ହେ ପ୍ରଭୁ ଜଗତ ଅଧିପ, ସୃଷ୍ଟି କରଣେ ତୋର ରୂପ। ତୁ ବ୍ରହ୍ମରୂପ ସୃଷ୍ଟି କରୁ, ପାଳନେ ବିଷ୍ଣୁ ରୂପ ଧରୁ। ପୁଣି ସଂହାରୁ ରୁଦ୍ର ରୂପେ, ଏ ତିନି ମୂର୍ତ୍ତି କଳ୍ପେ କଳ୍ପେ। ଏଣୁ ଏ କାଳେ ପରମାଣେ, ତୋର ମହିମା କେବା ଜାଣେ। ଯେ ତୋର ଚରଣ ଶରଣ, ସେ ଖଣ୍ଡେ ଅକାଳ ମରଣ। ଅଶେଷ ବିପଦିରୁ ତରେ, ଯେ ନିତ୍ୟ ତବ ନାମ ଧରେ। ତୁ ଦେବ ଦେବ ମହାଦେବ, ସର୍ବମଙ୍ଗଳ ସଦାଶିବ। ପ୍ରାଣୀଙ୍କ ସୁଗତି ଦାୟକ, ନମୋ ନମସ୍ତେ ତ୍ର୍ୟମ୍ବକ। ଅନ୍ଧକ ରିପୁ ତ୍ରିପୁରାରୀ, ନମୋ ବିରୂପ ରୂପଧାରୀ। ତୋର ମହିମା ଅଗୋଚର, କାହୁଁ ଜାଣିବ ପୁରନ୍ଦର। ନ ଜାଣି ଦ୍ରୋହ କଲା ତୋତେ, ଏବେ କମ୍ପଇ ଭୟ ଚିତ୍ତେ। ତୁ ଯେବେ ନ କରିବୁ ତ୍ରାହି, ଆଉ ରକ୍ଷକ ଅଛି କାହିଁ? କରୁଣା କର ତୋ ମହିମା, ଇନ୍ଦ୍ର ଅପରାଧ କର କ୍ଷମା। ସେବକ ହେଲେ ଅପରାଧୀ, ତୁ ପ୍ରଭୁ କରୁଣା ବାରିଧି। ଆମ୍ଭେ ସକଳ ସୁରଗଣ, ତୋର ସେବକ ନିଶ୍ଚେ ଜାଣ। ପ୍ରସନ୍ନ ହୋଇ ଦୟା କର, ଜୀବନେ ବର୍ତ୍ତୁ ସୁନାଶିର। ଏମନ୍ତ ବୋଲି ଶ୍ରୁତି ଭଣି, ଶୁଣି ସନ୍ତୋଷ ଶୂଳପାଣି। ଅଙ୍ଗିରା ମୁଖ ଚାହିଁ ହର, ବୋଲନ୍ତି ଧନ୍ୟ ଜୀବ ତୋର। ଇନ୍ଦ୍ରରେ ଦେଲୁ ଜୀବଦାନ, ଏଣୁ ତୋ ଜୀବ ନାମ ଘେନ। ଏବେ ଅମରପୁରେ ଚଳ, ସଙ୍ଗତେ ଘେନି ଆଖଣ୍ଡଳ। ରୁଦ୍ର ଶ୍ରୀମୁଖ ଆଜ୍ଞା ପାଇ, ଜୀବ ସଙ୍ଗତେ ଶଚୀ ସାଇଁ। ଶିବ ଚରଣ ତଳେ ପଡ଼ି, ଉଠି କପାଳେ କର ଯୋଡ଼ି। କରନ୍ତି ବିପରୀତ ଗତି, ଅଦୃଶ୍ୟ ହେଲେ ଉମାପତି। ଇନ୍ଦ୍ର ମନରେ ଚିନ୍ତା କରି, ଗଲେ ସେ ବାଚସ୍ପତି ପୁରୀ। ଏଥୁ ଅନ୍ତରେ ଶୁଣ ନୃପ, ଈଶ୍ୱର ଦେହୁ ଯେଉଁ ତାପ। ଅନଳ ରୂପେ ଉତପତି, ଦହଇ ଆକାଶ ଧରିତ୍ରୀ। ତା ଦେଖି ଦେବ ବିଶ୍ୱନାଥେ, ଅଗ୍ନିକି ଘେନି ବାମ ହସ୍ତେ। ଗଙ୍ଗା ସାଗର ଭେଟ ଯହିଁ, ସେ ଅଗ୍ନି ପକାଇଲେ ତହିଁ। ବାହୁଡ଼ି ବିଜେ କପିଳାସେ, ଏଥୁ ଅନ୍ତରେ ବିହିବସେ। ରୁଦ୍ର ଅନଳ ପଡ଼ି ଜଳେ, ଇନ୍ଦ୍ର ଅର୍ଜିଲା କର୍ମଫଳେ। ଜାତ ବାଳକ ରୂପ ଧରି, କାନ୍ଦଇ ଘୋର ରାବ କରି। ଧ୍ୱନି ଶୁଭଇ ତିନି ପୁରେ, ପୁଣି କମ୍ପନ୍ତି ସୁନାଶିରେ। ତରସ୍ତ ହୋଇ ସର୍ବଜନ୍ତୁ, କେହି ନ ଜାଣେ କିସ ହେତୁ। ସ୍ତମ୍ଭିତ ବାର ନଦୀ ପାଣି, ଜଳଧି ରାଜା ତାହା ଶୁଣି। ମିଳିଲେ ବାଳକର ପାଶେ, କୁମର ରୂପ ଦେଖି ତୋଷେ। ଦିବ୍ୟ ସୁନ୍ଦର ମହାତେଜ, ଯେସନେ ଜ୍ୟୋତି ଗ୍ରହରାଜ। ଉତନାଶାୟୀ ହୋଇ ପଡ଼ି, କାନ୍ଦଇ କରି ଘୋର ରଡ଼ି। ସାଗର ସୁତ ପ୍ରାୟ ମଣି, କୋଳେ ଧଇଲା ତାହା ଆଣି। କ୍ରୋଧ ନିବାରିବାକୁ ମନ, ବାଳକ କରଇ ରୋଦନ। ବେଳହୁ ବେଳ ଦୀର୍ଘ ରଡ଼ି, ଯେହ୍ନେ ପ୍ରଳୟ ଘଡ଼ଘଡ଼ି। ଧ୍ୱନି ପୂରିତ ଦଶ ଦିଶେ, ଶୁଣି କମ୍ପନ୍ତି ଚତୁର୍ଦ୍ଦିଶେ। ଉଲୁକା ପାତେ ଯେହ୍ନେ ମହି, ଜଗତ ଜନ ଦେଖି ବିହି। ଆରୋହି ମରାଳ ବାହାନେ, ପ୍ରବେଶ ସିନ୍ଧୁ ସନ୍ନିଧାନେ। ବ୍ରହ୍ମାଙ୍କୁ ଦେଖି ଜଳେଶ୍ୱର, ଚରଣେ କଲା ନମସ୍କାର। ପୁତ୍ରଙ୍କୁ ବ୍ରହ୍ମା କରେ ଦେଇ, କହଇ ଭକ୍ତି ଭାବ ବହି। ଭୋ ପ୍ରଭୁ ଏ ମୋର ନନ୍ଦନ, ଜନ୍ମହୁଁ କରଇ ରୋଦନ। କେବେ ନୋହିଲା ଶାନ୍ତ ଚିତ୍ତ, ତୁମ୍ଭେ ତ ଜଗତର ତାତ। ଏ ପୁତ୍ର କ୍ରୋଧ ଶାନ୍ତ କର, ପ୍ରସନ୍ନ ହୋଇ ଦିଅ ବର। ମୁଁ ତୁମ୍ଭ ଚରଣର ଦାସ, ପୁତ୍ରକୁ କର ମୋ ସନ୍ତୋଷ।
ସାଗର ବାକ୍ୟେ ପଦ୍ମଯୋନି ବାଳକ ପ୍ରତି ଦୟା ଘେନି। ବୋଇଲେ କ୍ରୋଧ ଶାନ୍ତ କର, ଯୁବା ଅବସ୍ଥା ହେଉ ତୋର। ସଂସାରେ ହୁଏ ମହାରାଜା, ସକଳ ଲୋକେ ପାଅ ପୂଜା। ଇଚ୍ଛାରେ ଭୋଗ କର ମୋହି, ତୋତେ ଜାଣନ୍ତା ନୋହୁଁ କେହି। ଜଳୁ ଯେ ହେଲୁ ଅବତାର, ନାମ ତୋ ହେଉ ଜଳନ୍ଧର। ଏମନ୍ତ ବିହି ବାକ୍ୟ ବୋଧ, କୁମର ଶାନ୍ତି କଲା କ୍ରୋଧ। ମଘବା ଶରୀର ତତ୍କ୍ଷଣେ, ନମଇ ବିଧାତା ଚରଣେ। କପାଳେ ଯୋଡ଼ି ବେନି କର, ବୋଇଲେ ଶୁଣ ବେଦବର। ତୁମ୍ଭେମାନେ ଯେ ଏକେ ଜଣେ, ମୋତେ ସମର୍ପି ମନ୍ତ୍ରୀପଣେ। ସେ ମୋତେ କହୁ ରାଜନୀତି, ଯେବେ ପ୍ରସନ୍ନ ବେଦପତି। ସାଗର ସୁତ ବାକ୍ୟେ ବିହି, ଚିନ୍ତିଲେ ଶୁକ୍ର ମୁନି ତହିଁ। କଷଣେ ବ୍ରହ୍ମାଙ୍କ ଅଗ୍ରତେ, ଆସି ମିଳିଲେ ଭୃଗୁସୁତେ। ଚରଣେ କଲେ ନମସ୍କାର, କଲ୍ୟାଣ କରି ବେଦବର। ବୋଲନ୍ତି ଶୁଣ ଶୁକ୍ରପତି, ତୁ ଯେ ସକଳ ଗୁଣେ ଖ୍ୟାତି। ସିନ୍ଧୁସୁତ ତୁ ଜଳନ୍ଧର, ମର୍ତ୍ତ୍ୟମଣ୍ଡଳେ ରାଜା କର। ମନ୍ତ୍ରୀ ତୁ ଥିବୁ ଏହା ତୁଲେ। ଏମନ୍ତ କହି ବିହି ଗଲେ, ବ୍ରହ୍ମାଲୋକରେ ପରବେଶ। ନମଇ ମହାଦେବ ଦାସ। ଏଣୁ ବ୍ରହ୍ମା ଉତ୍ପତ୍ତି ଯହୁଁ, ତାଙ୍କ ଚରଣେ ଚିତ୍ତ ରହୁ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ଉତ୍ପତ୍ତି କଥନେ ବ୍ରହ୍ମା ବରଦାନେ ନାମ ସପ୍ତମ ଅଧ୍ୟାୟ।